ଦେଖନ୍ତୁ, ଏଇଠି କେତେ ଖାଲ, ଏଇଟା ପ୍ରବଳ ଖାଲ। ତ ଏଇଟା ଉଠିବାଟା ଭାରି କଷ୍ଟ। ଦେଖନ୍ତୁ, ଏଇଟା ପୁରା ଡିଷ୍ଟାନ୍ସ କେତେ, ପୁରା ତଳକୁ, ବହୁତ ତଳକୁ। ଏତେ ବଡ଼ ଚକାଟା ପୁରା ନାଗି। ସ୍କୁଲରୁ ଆସିବି, ପୁରା ଦୌଡ଼ିବି, ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ମାଛ ନେଇକି ଯିବି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ଦୋକାନରୁ ପହଞ୍ଚିଗଲୁ। ବର୍ତ୍ତମାନ ଦେଖନ୍ତୁ, ଦୋକାନରୁ ଆସିଛି ଫୁଲ, ଆଉ ଏଇଟା ହେଉଛି ଖୁସିମାଙ୍କର ପପକର୍ନ। ଆଉ ପାଖାପାଖି ବର୍ତ୍ତମାନ ସମୟ ମାନେ 11ଟା 10 ଭଳିଆ ହେଇଗଲାଣି। ତ ଓକେ, ଚାଲନ୍ତୁ ବର୍ତ୍ତମାନ। କ'ଣ କଇଁଚ, କଇଁଚଟି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ। ଏ ଗାଡ଼ି ତଳକୁ ଗଲା। ତ ଦେଖନ୍ତୁ, ମାନେ ମୋତେ ସବୁବେଳେ କଇଁଚ କାହିଁ ଦେଖା ଦଉଛନ୍ତି ଅଧିକା? ଆଁ, ଭଲ ପାଉଛନ୍ତି ନା ମୋତେ କଇଁଚ? ତ ବର୍ତ୍ତମାନ ମୁଁ ଆସିଲି ଦେଖନ୍ତୁ ଦୋକାନରୁ। ବର୍ତ୍ତମାନ ଦେଖନ୍ତୁ, ଏଇଠି ଗୋଟେ କଇଁଚ ବୁଲୁଥିଲା, ତ ରାସ୍ତା ଉପରୁ ଉଠିକି ପଳେଇ ଯାଇଛି। ଚାଲନ୍ତୁ, ତାକୁ ବର୍ତ୍ତମାନ ଛାଡ଼ିଦେବା ପୋଖରୀରେ। ମୁଁ ସବୁବେଳେ କିନ୍ତୁ ମନୋଜ କାହିଁ କଇଁଚ ଦେଖୁଛି, କାହିଁକି କହନି?
କଇଁଚ ବୋଧେ ତୁମ ଏପଟେ ଭଲ ବୋଧେ।
ଭଲ। ତ ବର୍ତ୍ତମାନ ତାକୁ ନେଇ ପୋଖରୀରେ ଛାଡ଼ିବି। ଦେଖନ୍ତୁ କେତେ ବଡ଼ କଇଁଚଟେ। ବର୍ତ୍ତମାନ ଏଇଟା ଆମର ପୋଖରୀ। ବର୍ତ୍ତମାନ ପୋଖରୀ ପାଖରେ ଆସି ପହଞ୍ଚିଗଲି। ଦେଖନ୍ତୁ, ବର୍ତ୍ତମାନ ପୋଖରୀ ଗଲା ସିଏ, ଦେଖିପାରୁଥିବେ। ବର୍ତ୍ତମାନ ପୋଖରୀକି ପଳେଇଲା, ବର୍ତ୍ତମାନ ପାଣି ଭିତରକୁ ପୁରା ପଳେଇଗଲା। ମାନେ ମୋତେ ସବୁବେଳେ କାହିଁ ମୁଁ ଜାଣିନି, ଯେତେବେଳେ ଫେରୁଥିବି ବାଟରେ ଦେଖାହବ, ନହେଲେ ଆଜି ଦେଖନ୍ତୁ ପୁରା ରାସ୍ତା ଉପରେ ଆସି ଗୋଟେ କଇଁଚ ପରେ ଥିଲା। ତ ଓକେ, ବର୍ତ୍ତମାନ ଆମେ ତାକୁ କଇଁଚ ଭଲ ପାଉଛନ୍ତି ମୋତେ, ତ ସେଥିପାଇଁ ବର୍ତ୍ତମାନ ନେଇ ପୋଖରୀ ତାକୁ ଛାଡ଼ିଦେଲି।
ତୁମ ଭଲ ପାଉଛନ୍ତି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚୁ ପହଞ୍ଚୁ ଆମର ଖାଇବା ଏପଟେ ରେଡ଼ି ହେଇକି ରହିଛି। ତ ଏପଟେ ବର୍ତ୍ତମାନ ଦଳା ପ୍ରସ୍ତୁତ ଚାଲିଛି ଟମାଟର, ଆଉ ଏପଟେ ହେଉଛି କଲରା ଆଳୁ ଭଜା। କଳା ଦେଖାଯାଉଛି କ'ଣ? ପୋଡ଼ା ତେଲରେ କରିଛ ନା କ'ଣ? ହୁଁ।
ନା ନା, ଟିକେ ତେଲ ପକେଇ କୁରିଚୁ, କୁରି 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 କଳା ହେବ।
ହଁ।
ଆଉ
କ'ଣ ଆଜି କ'ଣ ମ୍ୟାଡ଼ାମ ସଜ ହେଇ ପଡ଼ିଛନ୍ତି ନା କ'ଣ? ଆଁ, ଏ ରୁନାର କମାଲ ହେଇଥିବ। ଆଁ, ସତ ନା? ଆଁ, କିଏ ସଜେଇଲା?
ସେଇଥିପାଇଁ।
ଆଁ, ରୁନା। ତ ରୁନା, ତୁ ମନା କରୁଥିଲୁ ପଖାଳ ଖାଇନା ମୋଟା ହେଇଯିବ ବୋଲି। ମୁଁ କାହିଁ ଦେଖୁଛି ପ୍ରାୟ ସମୟ ତୁ ପଖାଳ ଖାଉଛୁ।
ସବୁ ଜିନିଷ ଖାଇଲା ବେଳେ ଖାଇନେ ହବ ନା? ତୁ ବେଲେ ଖାଉଛୁ, ଅଧେ ବେଲେ ତୁଇ ଖାଉଛୁ।
ଓହୋ, ସେଟା ସାଙ୍ଗରେ ଖାଉଛ ଯାହା ଖାଉଛ ଏବେ।
ଆଉ କହିଲେ ତମେ ଯଦି ଖାଇ ମୁଁ ଖାଇବି, ନହେଲେ ଖାଇବିନି।
ହଁ। ହଁ, ତ ଦେଖନ୍ତୁ, ବର୍ତ୍ତମାନ ରୁନାଙ୍କର ଭାଉଜଙ୍କର ତାଙ୍କର ଗୋଟେ ବେଲାରେ ପଖାଳ, ତ ଆମର ଏଇଠି ଦୁଇଟା ବେଲାରେ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇନେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ସରିଗଲା। ଖାଇବା ସରିବା ପରେ ରୂପା ସବୁ ବର୍ତ୍ତମାନ ଏପଟେ ବାସନ ସବୁ ଧୋଇ ନେଲେଣି। ବର୍ତ୍ତମାନ ଖୁସିମା ରେଡ଼ି ହେଇଗଲେଣି, ଯିବେ ବର୍ତ୍ତମାନ ସ୍କୁଲ। ଖୁସିମା ରେଡ଼ି ତ? ଆଜି ଟିଫିନରେ କ'ଣ ଅଛି? ଆଜି କ'ଣ ଟିଫିନ? ମାମା କାନ କତର କହିଦେଉଛନ୍ତି। କ'ଣ ଅଛି ଆଜି ଟିଫିନ? ରୁଟି ପନିର। ୱାଓ।
ଟିଫିନ।
ହଁ।
ଆଉ cake, chocolate.
Tiffin, cake, chocolate.
ହଁ।
ହଁ, ୱାଓ, ମତେ ଟିକେ ଦବ ନା ଆଜି ଟିଫିନ?
ନଉ ନଉ।
ନଉ ନଉ ମତେ ଟିକେ। ମାମୁନ ଦିଦି ଉଠିଲେ ନା କ'ଣ? ମାମୁନ ଦିଦି, ନିଦ ଭାଙ୍ଗିଲା ନା? ବାସ୍। ହଉ ଯାଅ, ଖୁସିମାଙ୍କ ଟାଇମ୍ ହେଇଗଲାଣି। ତୋ ଟାଇମ୍ ହେଇଗଲାଣି।
ଚାଲ ଚାଲ ଚାଲ, ନମ କରିଦେଇକି ଠାକୁର।
ଦେଖନ୍ତୁ, ବର୍ତ୍ତମାନ ବର୍ଷା ପାଗରେ ଖୁସିମା ବର୍ତ୍ତମାନ ବାହାରି ସାରିଛନ୍ତି ସ୍କୁଲ।
ନମ କରିଦିଅ ସେଇଠି ଠିଆ ହେଇକି, ସେଇଠି ଠିଆ ହେଇକି ଠାକୁରଙ୍କୁ ନମ କରିଦିଅ।
ନମ କଲ? କଣ କହିଲ?
କଣ କହିଲ?
କଣ କହିଲ ଠାକୁରଙ୍କୁ?
କଣ ମାଗିଲ?
ଏଇ ଛତା।
ମୁଁ କନି ବୁଦ୍ଧି ଦେବେ, ମୁଁ ଏବେ କନି ବୁଦ୍ଧି ପଠେଇଦେବ ନା।
ହଁ।
ସବୁ ଟିଫିନ ଖାଇଦବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସିମା ବାହାରିଲେ ସ୍କୁଲ। ଦେଖିପାରୁଥିବେ, ବର୍ଷା ବି ହେଉଛି, ବର୍ତ୍ତମାନ ବର୍ଷା ଚାଲିଛି। ହଁ, ରାତି ସାରା ବର୍ତ୍ତମାନ ବର୍ଷା ହେଉଛି। ହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରିଲି ଦୋକାନ। ଆଉ ଏପଟେ ଦେଖନ୍ତୁ, ବର୍ତ୍ତମାନ ମାମୁନି ଦିଦି କାମରେ ଲାଗିଯାଇଛନ୍ତି। ବର୍ତ୍ତମାନ ପରିବା କଟା ଚାଲିଛି। ମାମୁନିକି ରୋଷେଇ ଦାୟିତ୍ୱ ଦିଆହେଇଛି ବର୍ତ୍ତମାନ। ଆଉ ହେଉଛି ସେପଟେ ବର୍ତ୍ତମାନ ମେଢ଼ ପ୍ରସ୍ତୁତ ଚାଲିଛି, ମାନେ ବନା ଚାଲିଛି ଲକ୍ଷ୍ମୀ ପୂଜା ପାଇଁ ମେଢ଼ ବର୍ତ୍ତମାନ ସେପଟେ ବନା ହେଉଛି। ଦିଦି, ଆଜି କ'ଣ ରୋଷେଇ? ଆଳୁ ଭେଣ୍ଡି କ'ଣ? ଆଳୁ ଭେଣ୍ଡି ବିମ୍ସ ଭଜା। ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ବାହାରିବା ଦୋକାନକୁ। ଗାଡ଼ିରେ ଖାଇବା ପାଇଁ ଏଇଟା ରୂପା ବର୍ତ୍ତମାନ ଦେଇ ଦେଇଛନ୍ତି ବିସ୍କିଟ୍ ଖାଇବା ପାଇଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ରାସ୍ତାରେ ବର୍ତ୍ତମାନ ଆମର ଗାଡ଼ିଟି ଫସି ଯାଇଛି ବର୍ତ୍ତମାନ। ଦେଖନ୍ତୁ ବର୍ତ୍ତମାନ କେଉଁଭଳି ପରିସ୍ଥିତି ବର୍ତ୍ତମାନ ଗାଡ଼ିର। ତ ଏଇଟା ଆମ ଗାଁ ରୋଡ଼। ତ ଦେଖନ୍ତୁ କେତେ ଡିଷ୍ଟାନ୍ସ, ଏଠି ଗାଡ଼ି ଉଠିବା ଭାରି କଷ୍ଟ। ଦେଖନ୍ତୁ ଚକା କେମିତି ପରିସ୍ଥିତି ହେଇଛି, ପୁରା କାଦୁଅ ହେଇକି ପୁରା। ସେମିତି ସାହାଯ୍ୟ କରିବା ପାଇଁ। ତ ଦେଖନ୍ତୁ ଏଇଠି କେତେ ଖାଲ, ଏଇଟା ପ୍ରବଳ ଖାଲ। ତ ଏଇଟା ଉଠିବାଟା ଭାରି କଷ୍ଟ। ଦେଖନ୍ତୁ ଏଇଟା ପୁରା ଡିଷ୍ଟାନ୍ସ କେତେ, ପୁରା ତଳକୁ, ବହୁତ ତଳକୁ, ମାନେ ଏଇଠୁ ଏଇଠିକି ପୁରା ଲାଗିଲେ ଚେଚିସ୍ ଲାଗିଯାଉଛି ପୁରା। ତ ଦେଖିବା, ଫିର୍ ବି ଟ୍ରାଏ କରୁଛି କ'ଣ ହେଉଛି, ଗାଡ଼ି ଉଠିବ କି ନାହିଁ।
ରାଧେ ରାଧେ, ଉଠିଯିବ। ରାଧେ ରାଧେ। ରୋଷେଇ କରିକି ପନିର ଫନିର କରିବା ପୁରା, ମାନେ ସବୁ ନିରାମିଷ ହେଲା। ବାବା ଡାକି ଗୋଟେ ଖାଇବା କରିବା ଆମେ। ସେଦିନ ମୁଁ ଯାଇନି, ବାପା ଯିବ। ଖାଲି କହିଦେଉଛି ଆଉ ଯିବାଟା ବାଧୁଛି। ମୁଁ ତମେ ହରି ରାଧେ ରାଧେ କରିଥିବ, ମୁଁ ଯିବିନି। ଆଉ ଯାଇଥିଲା। ବାସ୍, ଏବେ ଏବେ ଆସ। ରାଧେ ରାଧେ। ବାহ। ବାह ବାह, ଯା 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 ଯା, ବାଲେଶ୍ୱର ବାଲେଶ୍ୱର ବାଲେଶ୍ୱର। ନା।
ବାଜ।
କ'ଣ ହବ?
ଯେତିକି ଥିଲା ସେତିକି, କିଛି ଲାଭ ହେଲାନି, କିଛି କ୍ଷତି ହେଲାନି।
ଦେଖ।
ଏଇଠି ଟିକେ ଖାଲି ଗୋଟେ ମାନେ କ'ଣ ଟିକେ ଯୋଗାଣ ହେଇଗଲେ।
ଏ କେତେ ତଳେ ଦେଖୁଛ ନା ଏଇଟା?
ଏ ବାବାରେ ବାବା।
ପୁରା ଲାଗି ଯାଉଛି।
ନା ଚାଲିଯିବ। ଯିବ ନା, ଠେଲିଦମୁ ପଛଆଡ଼ୁ। ଠେଲିଦମୁ, ଉଠିଯିବ।
ହୁଁ।
ର ର, ଗୋଟେ ପଥର ନେଲେ ହେଇଯିବ। ଟିକେ ବ୍ରେକ୍ କରିଦେବ ନା।
ପୁରା ମାନେ ଚକା ଯେ ପୁରା ଟୋଟାଲ ଏତେ ବଡ ଚକାଟା ପୁରା ନାଗି।
ରୁହ, ଗୋଟେ ପଥର ନେଲେ ହେଇଯିବ।
ରୁହ, ମୁଁ ତଳଟା ଦେଖେ। ତଳେ ପା ଲାଗିଲାନି ମେନ୍ ତାର ଚେଚିସଟା।
ଲାଗିଛି ନା?
ହଁ।
ଉଠିବନି?
ଏଇଠି ଖାଲି ଗୋଟେ ପଥର ଦେଇଦେନେ ଆଗତୁରା।
ହଁ, ହେଇଯିବ।
ଉଠିକି ପଳେଇ, ଆରାମସେ ପଳେଇବ।
ର, ମୁଁ ଆଣେ।
ଗୋଟେ ବଡ ପଥର।
ଆଚ୍ଛା।
ଆସ ଆସ ଆସ।
ଆମର ଗାଡ଼ିଟି କେଉଁଭଳି ଭାବରେ ଫସି ରହିଛି ବର୍ତ୍ତମାନ ସେଇଠି। ଆଉ ଗୋଟେ ପଥର ବର୍ତ୍ତମାନ ଖୋଜା ଚାଲିଛି। ଗୋଟେ ପଥର ଆସିଲା ପରେ ଚକରେ ଯୋଗାଣ ନେଇ ଗାଡ଼ି ଉଠାଯିବ, ନହେଲେ ସିଚୁଏସନ୍ ଭାରି ଖରାପ। ଆମ ଗାଁ ରୋଡ଼ ସେଇପଟେ ଗାଁ, ଆଉ ଏଇପଟେ ଟିକେ ସର୍ଟକଟ୍ ପୁରା ରାସ୍ତା। ମୁଁ ଏପଟେ କେବେ ବି ଆସେନି, ସେଇଥିପାଇଁ ମୁଁ ଜାଣିଛି ଏପଟେ ଗାଡ଼ି ଯିବ ମାନେ ଫସିବ। ତ ଆଜି ଫାଇନାଲି ଫସିଗଲା। ବେଳେବେଳେ ବାହାରିଯାଏ, କିନ୍ତୁ ଏବେ ଯେଉଁ ବର୍ଷା ହେଇଛି ପୁରା, ଯେଉଁ ସେପଟେ ପାଣି ଯାଇକି ପୁରା ଧୋଇ ଯାଇଛି ପୁରା। ପୁଲଠୁ ଏତିକି ହାଇଟ୍ ଡିଷ୍ଟାନ୍ସ ରହୁଛି, ମାନେ ଚକ ପୁରା ଲାଗିଯାଉଛି ଯାଇକି। ଦେଖିବା, ଗୋଟେ ପଥର ପକେଇକି ଆମେ ଟ୍ରାଏ କରିବା ଯାଉଛି କି ନାହିଁ।
ସେଟା ନା ରାଉରକେଲା ଟିକେ ବ୍ରେକ୍ କରିଦେ।
ଟିକେ ପିସା ବ୍ୟାକ୍ କରିମି।
ହଁ, ନାଇଁ।
ପୁରା ତଳକୁ ଦବ ହେଲା।
ହଁ।
ତଳକୁ ଦେନେ ସେ ତଳୁ ହେନେ ହାଇଟ୍ ହବ ନା, ଏଇଟା ଆଉ ଲାଗିବନି।
ହୁଆ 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 ହୁଆ।
ହଁ। ବାସ୍ ବାସ୍, ଏବେ ଉଠିଯିବ, ଏବେ ଉଠିଯିବ ବରାବର ଜାଗାରେ। ଉଠିଛି। ଭଗବାନ, ଆହୁରି କାଟ, ପୁରା ପୁରା କାଟ।
ରାଧେ ରାଧେ।
କଣ କଲ ଆଜି?
ଗାଡ଼ି ଆସିବ,
ଗାଡ଼ି ଏବେ ଆସେ ନା।
ଏବେ ଯାଇଥାନ୍ତା ପୁରା।
ପୁରା ଧୂସରି ପଡିଛି ଆଗଟା।
ୟା ଭିତରକୁ ପୁରେଇ ଦେଇଥିନି ପୁଣି ଆଣିକି, ମାନେ ୟା ଭିତରକୁ ପୁରେଇ ଦେଇଥିନେ ଆଗ ଭାଙ୍ଗି ଯାଇଥାନ୍ତା। ୟା ଭିତରକୁ ପଳେଇଥିନେ ଆଗ ଯୋଉ ତା ଯୋଉ ଫାଇବର ଲାଗିଥାନ୍ତା, ଫାଟିକିନି ଭାଙ୍ଗି ଯାଇଥାନ୍ତା।
ଏବେ କେତେ ବଡ ଗାଡ଼ିଟେ।
ତ ଏଇଠୁ ମୁଁ ଉଠିବା ଚକର ଗାଡି ବର୍ତ୍ତମାନ ଏଠି ପୁରେଇ ଦେଇଥିଲି, ପୁଣି ଆଣି ପୁଣି ବ୍ୟାକ୍ କରି କାଟିକି ନେନି ବୋଲି ଗଲା।
ଖାଇ ଗଲା।
ଟାୟାର ବି ଘୁରିଗଲା ମୋର ପିଛା।
ତୁ ହେବାଟ ନେଉଥିଲୁ କାହିଁକି?
ଏ ଟାୟାର ଏଠି କଳା ପଡିଛି।
ହଁ ନା, ବର୍ଷାରେ ଯେତିକି ଟାୟାର ଘୁରିବା କଥା ଏବେ ଘୁରିଗଲା ତାନେ। ଏସ୍, ଆଜି ପୁରା ଲସ୍। ତ ଆଜି ଗାଡ଼ି ଧୋଇବା ବି ଭାରି କଷ୍ଟ ହବ ଏତିକି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ ଦୋକାନ। ତ ଦେଖିଲେ ବର୍ତ୍ତମାନ କେତେ କଷ୍ଟରେ ଗାଡ଼ି ବାହାରିଲା। ବିଶେଷ କରି ସେଇଟା ହେଉଛି ଆମର ଘରକୁ ସର୍ଟ ରୋଡ, କିନ୍ତୁ ସେଇଟା ମାନେ ଶୁଖିଲା ପାଗରେ ଯେବେ ବେଳେବେଳେ ଆସି ହୁଏ, କିନ୍ତୁ ବର୍ଷା ଦିନରେ ପୁରା ଏଇ ମୁଁ ଜାଣିନି ଯେ ବର୍ଷାରେ ପୁରା ଧୋଇଗଲାଣି ବୋଲି। ତ ଆଣି ଗାଡ଼ି ରଖିଦେଇ ଦେଖନ୍ତୁ କେଉଁ ସିଚୁଏସନ୍ ଗାଡ଼ି ଉଠିଲା। ତ ବହୁତ କଷ୍ଟରେ ଯାହା ହଉ, ମାନେ ଆଗକୁ ନେଲା ବେଳକୁ ଆଗରେ ଖାଲ, ପଛରେ ଦେଖିଲା ବେଳକୁ ଗାଡ଼ି ଉଠୁନି, ମାନେ ବହୁତ କଷ୍ଟରେ ଯାହା ହଉ ପଳେଇ ଆସିଲା ଗାଡ଼ି ବାହାରିକି। ତ ଓକେ, ଚାଲନ୍ତୁ ଯିବା ଦୋକାନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବା ରୋଡରେ। ଦେଖନ୍ତୁ ଅଟକି ଗଲୁ। ଦେଖନ୍ତୁ ବର୍ତ୍ତମାନ ମାଛ କେତେ, ଏତିକି ମାଛ ପଡିଛି ନେଲ। ତ ଦେଖନ୍ତୁ ବର୍ତ୍ତମାନ ଜାଲ ତ କେଡ଼ିକି ଜାଲଟେ, ମାନେ ଜାଲ ଯେତିକି ମାଛ ସେଇଭଳିଆ ପଡିଛନ୍ତି, ଦେଖିପାରୁଥିବେ ଆପଣ। ଏସ୍, ମାଛ ମାନେ ହେଇଗଲା ଆଉ। ତ ଆଗରୁ ମୁଁ ଡେଲି ଆସେ ଜାଲ ବସିବା ପାଇଁ, ସ୍କୁଲରୁ ଆସିବି ପୁରା ଦୌଡ଼ିବି, ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ମାଛ ନେଇକି ଯିବି।
ଏବେ ଆମେ ଗୋଟେ କାମ କରିବା କି, ଜାଲ ଆଣି ବସେଇ ଦେଇ ପଳେଇବା, ଭଦ୍ରକ ଆଇଲା ବେଳକୁ ଦେଖିବା।
ବଢିଆ ହବ ଆଁ? ଏସ୍, ତ କରାଣ୍ଡି କିଲୋ ବର୍ତ୍ତମାନ 100 ଟଙ୍କା ହେଲାଣି ଆସିକି। ହଁ, 100 ଟଙ୍କା। ତାପରେ ଇଏ ସ୍ପେଶାଲ କରାଣ୍ଡି, ପୁରା ବାଛି ବାଛି ଗୋଟିଏ ସାଇଜ ଜାଲ ଲାଗିଥିବେ।
ଗୋଟେ ସାଇଜ ବା।
କୋଉ ମାଛଟା ବି ନାଗିଯାଇଛି ନେଲ?
ହଁ, କୋଉଟା ନାହିଁ, ସେ କୋଉ ଜାଲଟା ଭିତରକୁ ବସେଇ ପଡେ, ସେଦିନ ପଡିଥିଲା ଅଧିକ।
ହୁଁ ୟେସ୍।
ମୁଁ ଆଉ କଣ ସବୁ
ମାଛ ଧରିବାର ମଜା ପୁରା ଅଲଗା ପ୍ରକାର। ମାନେ ଖାଇବା କଥା ଯାହା ହଉ, ମାନେ ଧରିବା ପାଇଁ ପୁରା ମଜା ଲାଗେ। ଜାଲ ଟିକେ ବସେଇ କେତେ ସମୟ ଧରିଥିଲୁ?
ମାଛ ଏତିକି ଆମର ଖାଇ। ଏଇ 10-15 ମିନିଟ୍ ହେଲା।
ହଁ, 10 ମିନିଟ୍ ପରେ ନାଗିଗଲା ଏତିକି। କୋଉଠି ବସିଥିଲ?
ଏଇ।
ହଁ।
ସିଏ
ଗଲା, ମୁଁ ଜାଗାଟା କହିଦେଲା, ଆମେ ଆଣି ବସେଇ ଦେଇଥିବୁ ଆଗରେ।
ଗଲା, ଜାଗାଟା କହିଦେଲ, ମେନ୍ ଜାଗାଟା। ମୁଁ କାଲିକି ଆସିମି ଆଉ।
ଏଇ ଜାଗା ଆଉ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଦୋକାନ। ଆଉ ବର୍ତ୍ତମାନ ଚାଲିଛି ଠାକୁର ପୂଜା। ଠାକୁର ପୂଜା ସରିଗଲା, ବର୍ତ୍ତମାନ ଆସିଗଲା ସକାଳୁ ସକାଳୁ ବ୍ରେକଫାଷ୍ଟ। ପିଲାମାନେ ବର୍ତ୍ତମାନ ଏପଟେ ସବୁ କରୁଛନ୍ତି ବ୍ରେକଫାଷ୍ଟ, ଆଳୁ ଚପ୍। ଚାଲନ୍ତୁ ବର୍ତ୍ତମାନ ଟିଫିନ୍ ଖାଇ ନେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ସବୁ କଷ୍ଟମର ଆସି ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ତ ଫ୍ରେଣ୍ଡସ୍, ଦେଖିଲେ ମାନେ କେତେ କଷ୍ଟମର ଥିଲେ। ଆଉ ବର୍ତ୍ତମାନ ଆମେ ଟିକେ ଫ୍ରି ହେଇଗଲୁ। ଆଉ ଦେଖିପାରୁଥିବେ ବର୍ତ୍ତମାନ ଲଞ୍ଚ ଟାଇମ୍, ବର୍ତ୍ତମାନ ଖାଇବା ଆସି ପହଞ୍ଚିଗଲା ଆଉ ସମସ୍ତେ ବସି ଯାଇଛନ୍ତି ଏପଟେ ଖାଇବା ପାଇଁ। ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇ ନେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି ହେଇଗଲାଣି, ବର୍ତ୍ତମାନ ପାଖାପାଖି 11:30। ଆଉ ବର୍ତ୍ତମାନ ମୁଁ ଦୋକାନ ବନ୍ଦ କରି ବର୍ତ୍ତମାନ ଘରକୁ ଫେରୁଛି। ଆଉ ପ୍ରତ୍ୟେକ ଦିନ ପାଖାପାଖି ମାନେ ଏଇ ଟାଇମ୍ ହେଇଯାଉଛି ଘରୁ ଫେରୁ ଫେରୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଘରେ। ଆଉ କିଛି ଜିନିଷ ବି ସପିଂ ହେଇକି ଆଜି ୟାରି ଭିତରେ ବି ମୁଁ ମାନେ ଦୋକାନ ଭିଡ଼ ଭିତରେ ବି ଯାଇ କିଛି ଜିନିଷ ସପିଂ ବି କରିକି ଆଣିଛି, କାହିଁକିନା ଖୁବ୍ ଶୀଘ୍ର ଆମକୁ ସୁଟିଂ ଯିବାର ଅଛି। ଆଉ ସେଥିପାଇଁ କ'ଣ କ'ଣ ଆସିଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଇଥିରେ ମୋର କିଛି ଡ୍ରେସ୍ ରହିଛି ବର୍ତ୍ତମାନ। ହେଉଛି ସେଇଥିରେ ଗୋଟେ ଗିଫ୍ଟ ମିଳିଛି, ଆମେ ଡ୍ରେସ୍ ଆଣିଲୁ ଯେଉଁ। ଦେଖିପାରୁଥିବେ ବର୍ତ୍ତମାନ 12ଟା 5 ହେଲା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ଆଉ ରୂପାଙ୍କର ଏପଟେ ଏବେ ବି ଚାଲିଛି ରୋଷେଇ। କ'ଣ ଏଇଟା? କ'ଣ ନାଲିଆ ଭଜା?
ଲଙ୍କା ଗୁଣ୍ଡ ସରିଯାଇଛି ନା, ଆଜି ଲଙ୍କା ପାଉଡର ଥିଲା ପକେଇ ଦେଇଛି, ସେଥିପାଇଁ ଲାଲ ଦେଖାଯାଉଛି।
ଆଜି ଭାଉଜ ଏତେ ସାରା ସପିଂ ହେଲା ବୁଝିଲ, ଏଇଟା ଦେଇଛନ୍ତି କହିଲେ ଭାଉଜଙ୍କ ତରଫରୁ ଆମ ପାଇଁ ଗୋଟେ ଫ୍ରି।
ହଁ।
ଆଉ ଯେତେବେଳେ ଟି ସାର୍ଟ ଆସେ ଗୋଟେ ବାଛି ପାରିବି, ତମେ ତାହେଲେ ଗୋଟେ ବାଛି ଦେଇଛ।
ଖୁସି ମାରେ ବି ଡ୍ରେସ୍ ଆଣିଛି। ଚାଲ ସେଇଠି ନେଇ ଚାଲ, ଦେଖ ଦେଖି ଦେଖ ସେଟା କ'ଣ ଅଛି ତା ଭିତରେ।
ଖାଇସାରିଲେ ଦେଖିବା।
ଅନବକ୍ସିଂ ହବା କହିଥିଲା, ଅନବକ୍ସିଂ କଲା ପରେ ଆମକୁ ଫଟୋ ପଠେଇ।
ବର୍ତ୍ତମାନ ଆସି ପହଞ୍ଚିଗଲା ପଖାଳ, ଆଉ ତା ସହିତ ଇଏ ହେଉଛି ଆମର ପାଣି ସାରି କ'ଣ?
ପାଣି ସାରୁ ଆଳୁ।
ପାଣି ସାରୁ ଆଳୁ ପଡ଼ିକି ବର୍ତ୍ତମାନ ଭଜା ହେଇଛି। ତା ସହିତ ବର୍ତ୍ତମାନ ରୂପା ପୋଡ଼ା ଆଳୁ, ପୋଡ଼ା ବାଇଗଣ, ତା ସହିତ ପିଆଜ ପଡ଼ିକି।
ଆଳୁ ଖାଲି।
ପୋଡ଼ା ଆଳୁ ଆଉ ବାଇଗଣ।
ବାଇଗଣ ନାହିଁ।
ଏଇଟା କ'ଣଟା? ଦୁଇଟା ମଧ୍ୟ ଆଳୁ, ପୋଡ଼ା ଆଳୁ ଚୁଲିରେ ପକେଇଥିଲ? ହଁ, ତ ପୋଡ଼ା ଆଳୁ, ତା ସହିତ କଞ୍ଚା ଲଙ୍କା, ପିଆଜ ପୁରା ଦଳା ହେଲାଣି। ଏମିତି ନର୍ମାଲ ଆପଣ ସିଝେଇ ଖାଇବେ, କିନ୍ତୁ ପୋଡ଼ା ଆଳୁର ଟେଷ୍ଟଟା କିଛି ଅଲଗା। ଆଉ ଆଳୁ ପୋଡ଼ା ସହିତ ପଖାଳ ଭାତ ପୁରା ମଜା ଅଲଗା। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇନେବା। ଆଉ ସମୟ ବି ଦେଖନ୍ତୁ, ମାନେ 12ଟା 10। ମୋତେ ଲାଗୁଛି ମାନେ ଦୋକାନ ମାନେ ଆରମ୍ଭଠୁ, ମାନେ ଦୋକାନ ଯେବେଠୁ କଲିଣି, ମାନେ ଖାଇବା ସମୟ ହିଁ ଏଇଆ ହେଇଯାଉଛି। 12ଟା, 12:30, 11ଟା, 11:30 ଏମିତି ସବୁ ଡେଲି ଚାଲିଛି। ସେଥିପାଇଁ ମୁଁ ଆଗରୁ ମାନେ ପୁରା ସକାଳୁ ମାନେ ରୂପା ମାନେ ତାପରେ ଆଉ ଗୋଟେ କଥା ଯେ ମୁଁ କିନ୍ତୁ ଶୋଇଯାଉଛି ଟିକେ ଲେଟ୍ ପର୍ଯ୍ୟନ୍ତ, ପୁଣି ଉଠିକି ମୁଁ ମୋର 7ଟା 7:30 ହେଲେ ଚଳିବ। କିନ୍ତୁ ରୂପା ବି ମୋ ପାଇଁ ହଇରାଣ ହେଉଛନ୍ତି। ରାତି 12:30 ମାନେ 1 ହେଇଯାଉଛି ଶୋଇଲା ବେଳକୁ ଖାଇ ପିଇ ସାରିକି। ପୁଣି କିନ୍ତୁ 4:30 5ଟା ବେଳକୁ ତାଙ୍କୁ ଉଠିବାକୁ ପଡ଼ୁଛି, ମାନେ ସକାଳୁ ବାସି କାମ କରିବାକୁ ପଡ଼ିବ। ମୋ ପାଇଁ ଟିକେ ଟେନସନ୍। ମୁଁ ଶୋଇପଡ଼ୁଛି 7ଟା 8ଟା ପର୍ଯ୍ୟନ୍ତ, ମୋର ଚଳିବ କିଛି, ମାନେ ମୁଁ ଉଠିକି ଦୋକାନ ଯାଏ। ରୂପା ଟିକେ ହଇରାଣ ହେଉଛନ୍ତି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ସରିଗଲା।
ବର୍ତ୍ତମାନ ଅନବକ୍ସିଂ ହବ।
ନା, ଅନବକ୍ସିଂ କଣ, ମାନେ ପଖାଳ ସତ କଥା।
ଶାନ୍ତି ପୁରା।
ଶାନ୍ତି କଣ, ପେଟ ବାହାରି ପାରୁନି ଏମିତି। ତାପରେ କଥାଟା ସେଇଆ ଦେଖ, 12:30 1 ରାତିରେ ଜଣେ ଖାଇକି ଶୋଇବ, ସେ ପୁଣି 6ଟା 7ଟା ବେଳେ ଉଠିବ, କଣ ତା ସିଚୁଏସନ ରହିବ?
ଆଉ ଗୋଟେ ରୁଲ୍ ରେଗୁଲେସନ ନା ଗୋଟେ ଭାବିନି ତ ସ୍କୁଲରେ ପାଠ ପଢୁଛ।
ସ୍କୁଲରେ ପାଠ ପଢିଲେ ଗୋଟେରେ ଶୋଇବ।
ପାଠ ପଢା ଟିକେ ଅଧିକ ରହିଯାଇଛି।
ନା, ମୋ ଚାକିରିଟା ସେଇଆ। ତମର ଯଦି ପ୍ରାୟ ଲୋକ ଅଛନ୍ତି, ମୋର ଏଇଟା ମୁଁ ମୋ ପର୍ସନାଲ କଥା କହୁଛି, ଖାଲି ମୁଁ ନୁହେଁ, ଏମିତି ବହୁତ ଲୋକ ଅଛନ୍ତି କି ଯାହାର ବର୍ତ୍ତମାନ ନାଇଟ୍ ଡ୍ୟୁଟି ଥିବ, କି ରାତି ସାରା ଚାହିଁବାକୁ ପଡୁଥିବ। କଷ୍ଟ କରି ଆଉ କଷ୍ଟ କଲେ ହିଁ ମଣିଷକୁ ସଫଳତା ମିଳିଥାଏ।
ତାହାର ଉଦାହରଣ ସ୍ୱରୂପ ତୁମେ। ଭାଉଜ ଆସନ୍ତୁ, ଭାଉଜ ଆସନ୍ତୁ। ଭାଉଜଙ୍କୁ ଦିଆଯାଇଛି ଅନବକ୍ସିଂ, ଭାଉଜ କରିବେ, ତୁମେ କଣ ଖୋଲିଲଣି କେମିତି?
ହଁ।
ଆଉ ଜଲ୍ଦି ଜଲ୍ଦି।
ଦେଖନ୍ତୁ। ସେଇଟା ଚା ପିଇବ।
ନା, ତମେ ଏଟା ଟିଫିନ ଖାଇବ।
ଆମେ ଯୋଉ ଡ୍ରେସ୍ କିଣିକି ଆଣିଲୁ, ତା ଦେହରେ ଥିଲା ଯେ ମାନେ ଆଉ 399 ଟଙ୍କା ପେଡ୍ କରିକି ଆମେ ଦିଟା ଜିନିଷ ଆଣିଲୁ। ଲାଭ ରହୁଛି ନା ଲସ୍ ରହୁଛି?
ୟାର ଦାମ ମ୍ୟାକ୍ସିମମ୍ ଅଧିକ ଥିବ।
ଲାଭ ରହୁଛି ନା?
ବହୁତ ଲାଭରେ ଅଛି।
ଜାଣିନି।
ବହୁତ ଲାଭରେ ଅଛି।
ଏଇଟା କିଣିକି ଆଣିଲେ କେତେ ଟଙ୍କା ପଡ଼ିବ? ହଁ, ଷ୍ଟ୍ରଙ୍ଗ ଅଛି କିନ୍ତୁ ବହୁତ।
2000 ଟଙ୍କା ଉପରେ ପଡ଼ିବ, 1500 2000।
ମାନେ ପରିବା ବି ସିଝେଇ ପାରିବ ଏଥିରେ। ଆଉ ହଉଛି ଗୋଟେ କଥା କଣ କି, ଆମର ପାଣି ଗରମ ହେଇପାରିବ, ଚା ହେଇପାରିବ, ସବୁ କିଛି, କ୍ଷୀର ଗରମ ହେଇପାରିବ। ଆଉ ଆଗକୁ କିଛି କହିପାରିବିନି। ଆଉ ଦିଟା ଆମେ ଲସ୍ ଅଛି ନା ଲାଭରେ ଅଛି?
ମୁଁ ଜାଣିନି।
ହଁ।
ଜାଣିନି।
ତଥାପି ନର୍ମାଲ ତମ ହିସାବରେ କଣ ଗୋଟେ କେତେ ଟଙ୍କା ପଡ଼ିବ ଏଇଟା କିଣିଲେ?
ମୁଁ
ଗୋଟିଏ ଉତ୍ତର ତ ଦେଇଛନ୍ତି, ଜାଣିନି ଆଉ କହିଲେ ସଇଲା, ଏତେ କଥା କିଏ ବୋଲେ। ସେଇଟା ଗୋଟେ ନୁହେଁ, ଏଇଟା ଦିଟା ରହିଛି।
ମାନେ ପ୍ରାଙ୍କଟା କରୁଥିଲେ ହେଇପାରିଲାନି, ଆଉ ତୁମେ ପଳେଇଗଲ ଠିକ ଟାଇମରେ।
ହଁ, ପଳେଇଆଇଲେ ବୋଲି ଆମେ ଦିଟା କାଟିକି କେବଳ ଡବାଟା ଦେଇଦବା।
ନହେଲେ ସବୁ କାଟି ଦେଇଥାନ୍ତ, ତୁମେ ଖାଲି ଖୋଳଟା ରଖିଥାନ୍ତ।
ଦିଟା ମିଳୁଛି ତା ଦେହରେ।
ବଢିଆ ଲାଭ ରହିଲା।
ଲାଭ ନା?
ଓହୋ।
ମୁଁ ସେ ଭଳିଆ ଢାଙ୍କୁଣୀ କାଇଁ?
ତ ମାନେ ଏଇ ତିନିଟା ମିଳିଛି, ଦେଖିପାରୁଥିବେ ଆପଣ, ମାନେ ତିନିଟାକୁ 399 ଟଙ୍କା।
ହଁ, ଏଟା ରହିବ ଡାଲି।
ହଁ।
ସରି, ଏଇଟା ତରକାରୀ, ଏଇଟା ଡାଲି, ଏଇଟା ଭଜା।
ନା, ମତେ ଏବେ କୁହ, 399 ଟଙ୍କା ତିନିଟା ଭଲ ହେଇଛି ନା ନାଇଁ?
ବଢିଆ ହେଇଛି।
ଆଁ?
ବଢିଆ ହେଇଛି।
ମାନେ ଯଦି ମୁଁ ମାନେ ମତେ କରେ ଯେ ମାନେ ତୁମ ଇଚ୍ଛା, ତମେ ନେଇପାରିବ ନ ନେଇ ପାରିବ। ମାନେ ସେତିକି ସପିଂ କଲା ପରେ 399 ଟଙ୍କା ଯଦି ଏକ୍ସଟ୍ରା ଦଉଛ, ଏତିକି ଜିନିଷ ପାଇବେ। ତାପରେ ମୁଁ ବି ମତେ କାହିଁ ଫିଲ୍ ହେଲା ଯେ ଜିନିଷଟା ମଜବୁତ, ବହୁତ ୱେଟ୍ ଅଛି। ୱେଟ୍ ବହୁତ ଅଛି ନା, ମଜବୁତ ପୁରା ଜିନିଷଟା। ଆଉ ତାପରେ ମୁଁ କହିଲି ତାହେଲେ ନେଇଯିବେ। ଆଉ ଓକେ, ଆପଣ ଏବେ ଚାହିଁଲେ ରୋଷେଇ କରିପାରିବେ।
ପଖାଳ ଖାଇବନି।
ପଖାଳ ଭାତ ଚା କଣ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଆସିଛି ଆମର ଖୁସି ମାଙ୍କର ପ୍ୟାଣ୍ଟ।
ତାକୁ ଜମା ଦେଖେଇବନି।
ଏଇଟା ହଉଛି ତାର ଟପ୍ ଗୋଟେ, ଆଉ ଏଇଟା ହଉଛି ଆଉ ଗୋଟେ ବେନିୟନ।
ତାକୁ ଜମା ଦେଖେଇବନି, ଯେତେବେଳେ ପିନ୍ଧିବା କଥା ପିନ୍ଧିବ।
ଆଉ ଗୋଟେ ପ୍ୟାଣ୍ଟ କାଇଁ ତାର ଆଣିନା ମନୋଜ?
ପ୍ୟାଣ୍ଟ ଗୋଟିଏ।
ଜିନ୍ ପ୍ୟାଣ୍ଟଟା ଯୋଉଟା ସେଟା ଫାଷ୍ଟ ଯୋଉ ଜିନ୍ ପ୍ୟାଣ୍ଟଟା କାଢି ରଖିନି।
ତୁମେ ଏଟା ରଖିଦେଲ ବା।
ସବୁ ସେଇଟା ବଢିଆ।
ଏ ପ୍ୟାଣ୍ଟଟାକୁ ସେ ଯୋଉ ଟପ୍ଟା ଏଇଟା ଫାଷ୍ଟ।
ସେଇଟା ହଉଛି ଖୁସି ମାଙ୍କ ପାଇଁ ଆସିଛି ଏଇ ଯୋଉ ପ୍ୟାଣ୍ଟଟା, ତା ସହିତ ଏଇ ଟପ୍ଟା।
ହେବି ଦେଖାଯାଉ।
ଆଉ ହଉଛି ଆଉ ଏଇ ବେନିୟନଟା ସହିତ ଏଇ ପ୍ୟାଣ୍ଟଟା ଆସିଛି। ଏଇ ଗୋଟେ ପ୍ୟାଣ୍ଟ ଏଇଟା ସହିତ ଏଇଟା ଆଣିଛି ଡେଲି ୟୁଜ୍ ପାଇଁ। ଏଇଟା କେତେବେଳେ ଯିବା ଆସିବା। ଆଉ ଖୁସିମାଙ୍କ ଡେଲି ୟୁଜ୍ କଣ, ସେ ଥରେ ପିନ୍ଧିଦେଲା ପରେ ସେ ଡେଲି ୟୁଜ୍ ହେଇଯିବ।
ସେ ଚିହ୍ନ ଲଗେଇବ ଅବସ୍ଥା ନାହିଁ।
ତ ମୋର ଏତିକି ଜିନିଷ ସପିଂ ହେଇକି ଆସିଛି, କେବଳ ବେନିୟନ ଆଉ ଗୋଟେ ସାର୍ଟ। ତ ଏତିକି ଜିନିଷ ଭିତରେ ମାନେ ଏଇ ଜିନିଷଟା ଅଫର ମିଳିଲା ଆମକୁ, ମାନେ ଗିଫ୍ଟ। ଆଉ ତ ଓକେ, ରାତି ତ ବହୁତ ହେଇଗଲାଣି, ତ ଆଜି ପାଇଁ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଆପଣଙ୍କ ସହିତ ଭେଟକୁ ନେକ୍ସଟ ବ୍ଲଗ୍ରେ। ତେତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.